ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଆଜି ଟ୍ୟୁଜଡେ ମର୍ଣ୍ଣିଂ ହେଇଛି। ଏବେ ମୁଁ ଠାକୁର ପୂଜା ସାରିଦେଲି। ୟାରି ବି ଶୋଇଥିଲା, ଉଠି ଆସିଲା। ୟାରି, ହାଇ କରିଦିଅ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ମୁଁ ବ୍ରେକଫାଷ୍ଟ ବନେଇବି, ତା ଆଗରୁ ଟିକେ କଥା ହେଇଯିବା। କାଲି ଦୀପା ସାହୁଙ୍କ କଥା ଶୁଣିକି ଟିକେ ଖରାପ ଲାଗିଲା। ସେ ତ ଆମ ଭିତରେ ନାହାନ୍ତି। ଆକ୍ଚୁଆଲି ଆମେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲୁ, ସେତେବେଳେ ବୋଧେ ଓଡ଼ିଆ ଆଲବମ୍ ଷ୍ଟାର୍ଟ ହେଇଥିଲା। ସେତେବେଳେ ସେ ଆଲବମ୍ କୁଇନ୍ ହିସାବରେ ପୁରା ପରିଚିତ ଥିଲେ। ତାପରେ ବି ମୋ ବାହାଘର ଆଗରୁ ବୋଧେ ଗୋଟେ ସିରିଏଲ୍ ଦେଉଥିଲା, ବଡ଼ ଘର ବଡ଼ ଗୁମର କଥା ବୋଧେ। ସେଥିରେ ସେ ବଡ଼ ବୋହୂ ରୋଲ୍ କରିଥିଲେ, ଅପରାଜିତା ଶାଶୁ ରୋଲ୍ କରିଥିଲେ, ସେ ବଡ଼ ବୋହୂ ରୋଲ୍ କରିଥିଲେ। ସେଥିରେ ବି ବହୁତ ଭଲ ରୋଲ୍ କରିଥିଲେ। ଯାହା ହଉ, ସିଏ ତ ଏବେ ଆଉ ନାହାନ୍ତି। ତାଙ୍କ ଆତ୍ମାକୁ ଭଗବାନ ଶାନ୍ତିରେ ରଖନ୍ତୁ। ଏ 2020ରେ କେତେ ଲୋକଙ୍କର ଜୀବନ ଗଲାଣି। ସଦ୍ଗୁରୁ ଜାଣିଥିବେ ବୋଧେ, ତାଙ୍କର ସ୍ପିଚ୍ ଗୁଡ଼ାକ ମୁଁ ଦେଖେ। ସିଏ ସବୁବେଳେ ତାଙ୍କ ସ୍ପିଚ୍ରେ କୁହନ୍ତି, ସକାଳୁ ଉଠିକି ଭଗବାନଙ୍କୁ ପ୍ରେ କରନ୍ତୁ, thanks ଜଣାନ୍ତୁ କି ଆମେ ଆଉ ଆମର ରିଲେଟିଭ୍ ଯେ ସେ ଆମେ ସକାଳୁ ଉଠିଲା ବେଳକୁ ଆମେ ଆଲାଇଭ୍ ଅଛୁ। ସେତେବେଳେ ଏଇଟା ମୁଁ ଆଗରୁ ଶୁଣେ, ମୁଁ କହୁଛି ଏଇଟା ପ୍ରାୟ 2-3 ବର୍ଷ ହେଲାଣି ଏମିତି ମୁଁ ଶୁଣୁଛି ବି ତାଙ୍କଠାରୁ। ଏବେ ସେଇଟା ପୁରା ମାନେ ଠିକ୍ ଯେମିତି ଚାଲିଛି। ସକାଳୁ ଉଠିକି ଆଗେ ଭଗବାନଙ୍କୁ ଧନ୍ୟବାଦ ଜଣେଇବ ଯେ ମୁଁ ବି ବଞ୍ଚିଛି, ମୋ ରିଲେଟିଭରେ ସମସ୍ତେ ବଞ୍ଚିଛନ୍ତି। ସାରା ପୃଥିବୀର ଅବସ୍ଥା ଯେମିତି ଚେଞ୍ଜ ହେଇଗଲାଣି, କ'ଣ କରିବା, ଭଗବାନଙ୍କ ଦୟାରୁ ସବୁ ଯେମିତି ଆସ୍ତେ ଆସ୍ତେ ଠିକ୍ ହେଇଯାଉ। ସମସ୍ତେ ସତର୍କ ରୁହନ୍ତୁ। ଏଇଟା ତ ଏମିତି ଛାଡ଼, ତାଙ୍କର ତ କ୍ୟାନ୍ସର ଯୋଗୁଁ ପ୍ରାଣ ଯାଇଛି ବସ୍, କିନ୍ତୁ କରୋନା ପାଇଁ କେତେ ଲୋକଙ୍କର ଜୀବନ ଯାଉଛି। ତାପରେ ବି ଗୋଟେ ନ୍ୟୁଜ୍ ଦେଖୁଥିଲି ଓଡ଼ିଶାରେ ଯେ କରୋନାରେ ଜଣଙ୍କର ଏମିତି ଡେଥ୍ ହେଲା ପରେ ତାଙ୍କ ଶବ ସତ୍କାର କରିବାକୁ ବି କେହି ଲୋକ ଆସୁନାହାନ୍ତି। ଆକ୍ଚୁଆଲି ଏଇଟା ଲୋକଙ୍କର ବି ଆମେ ଭୁଲ କହିଲେ ହେବନି, କାରଣ ଲୋକମାନେ ଡରିକି ହିଁ ଆସୁନାହାନ୍ତି। ଦେଖନ୍ତୁ କେମିତି ହିଁ ଚେଞ୍ଜ ହେଇଗଲା, ମାନେ ଜଣଙ୍କ ଘରେ ଜଣେ ମରିଗଲେ ବି ଅଲଗା ଲୋକ ପାଖକୁ ଆସୁନାହାନ୍ତି, ଶବ ସତ୍କାର ପାଇଁ ବି କଷ୍ଟ ହେଉଛି। ଭଗବାନ କରନ୍ତୁ ଏସବୁ ଆସ୍ତେ ଆସ୍ତେ କମିଯାଉ, ବହୁତ ଶୀଘ୍ର କମିଯାଉ। ହଉ ଚାଲନ୍ତୁ, ମୁଁ ସକାଳୁ ଗପିଲେ ଆଉ ମାନେ ବେଳ ହବନି। ମୁଁ ଯାଉଛି ଏବେ ମୋର ବ୍ରେକଫାଷ୍ଟ ବନେଇବି। ୟାରି ସକାଳୁ ବସିକି ଖେଳ ଆରମ୍ଭ କରିଦେଲା।
ଆଜିର ବ୍ରେକଫାଷ୍ଟରେ ବନେଇଛି ବେସନ ଚିଲା ଆଉ କିଛି ଫ୍ରୁଟ୍ ଜୁସ୍।
ମୁଁ ବ୍ରେକଫାଷ୍ଟ ବନେଇ ସାରିକି ଆସିଥିଲି ଟିକେ ତଳକୁ। ମୁଁ ଆକ୍ଚୁଆଲି ମୋ ରିସାଇକଲରେ ବହୁତ ଜିନିଷ ହେଇଯାଇଥିଲା, ସେଥିପାଇଁ ତାକୁ ବିନ୍ରେ ପକେଇବାକୁ ଆସିଥିଲି। ସାଙ୍ଗେ ସାଙ୍ଗେ ବର୍ଷା ହେଇଥିଲା, ପୁଣି ସାଙ୍ଗେ ସାଙ୍ଗେ କେତେ ଜୋରେ ଖରା ହେଲାଣି। ଆକ୍ଚୁଆଲି ମୁଁ ଯେଉଁ ବ୍ରେକଫାଷ୍ଟ ଦେଖେଇଲି ସେଇଟା ବେସନ ଛିଲା ଥିଲା। ମୁଁ ବେସନରେ ଏମିତି ଭେଜିଟେବୁଲ୍ ପକେଇକି କରିଦିଏ ସକାଳୁ ଯେଉଁଦିନ ୱିକ୍ ଡେରେ, କାରଣ ଏଇଟା ଟିକେ ଲାଇଟ୍ ହୁଏ, ଏତେ ହେଭି ହୁଏନି। ଏମିତି ଅଟାରେ ହଉ ନହେଲେ ବେସନରେ ହଉ, ପ୍ରାୟ ସମୟରେ ମୁଁ କରେ। ତ ସେଇଟା ମୁଁ ଆଉ ଥରେ ବୋଧେ କରି ବେସନ ଛିଲାର ରେସିପିଟା ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଥିଲି, ଆଉ ଥରେ କେବେ ସେୟାର କରିଦେବି। ଏବେ ଘରକୁ ଯାଇକି ମୋତେ ଲଞ୍ଚ ବନେଇବାର ଅଛି, କାରଣ 12ଟା ସୁଦ୍ଧା ମୋତେ ଲଞ୍ଚ ବନେଇକି ସାରିବାର ଅଛି। ଆଜି ଲଞ୍ଚ କ'ଣ କରିବି ସେଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବି। ଏଠି ଜଷ୍ଟ ଆମ ଆପାର୍ଟମେଣ୍ଟ ସାଇଡ଼୍ରେ ମୁଁ ଯେଉଁଠି ବିନ୍ ପକେଇବାକୁ ଆସିଛି, ସେଇ ସାଇଡ଼୍ରେ ଜଣଙ୍କ ଘର ଅଛି, ତାଙ୍କ ବ୍ୟାକ୍ୟାର୍ଡ଼ରେ ଗୋଟେ ଆପଲ୍ ଟ୍ରି ହେଇଛି। ମୁଁ ଦେଖାଉଛି କେତେ ଆପଲ୍ ହେଇଛି, ଆଉ ସେ ଛୋଟ ଛୋଟ ହେଇଛି। ଏଇଟା ଏଇ ଆପଲ୍ ଟ୍ରି ଗଛଟା, କେତେ ଆପଲ୍ ହେଇଛି ଦେଖନ୍ତୁ। ପୁରା ଭର୍ତ୍ତି ହେଇଛି। ଆକ୍ଚୁଆଲି ଏବେ ଗ୍ରୀନ୍ କଲର୍ ହେଇଛି, ଏଇଟା ପୁରା ରେଡ୍ କଲର୍ ଆପଲ୍ ହବ। ରେଡ୍ କଲର୍ ହେଲେ ପ୍ରୋମିନେଣ୍ଟଲି ଦେଖାଯିବ। ମୁଁ କେବେ ପାଖରୁ ଦେଖେଇଦେବି, ଆଉ କେବେ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇଦେବି ଆପଲ୍ ଗଛ ପୁରା। ଏମିତି ତ ସବୁଆଡ଼େ ଏମିତି ଆପଲ୍ ଗଛ ଥାଏ। ସେ ପଛପଟରେ ଆମେ ଯେଉଁଠି ମୁଁ ୟାରିକୁ ପ୍ଲେ କରିବାକୁ ନେଉଛି, ସେଇଠି ଜଣଙ୍କର ହେଇଛି। କେବେ ସେଇଠିକି ଗଲେ ମୁଁ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଯାଇକି କିଚେନରେ କାମ ଆରମ୍ଭ କରିବା। ତା ଆଗରୁ ମୁଁ କହିଦେଉଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ରେଡ଼୍ ବଟନ୍ଟା ଅଛି ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଯାହା ବି ଭିଡ଼ିଓ ପକେଇବି ସେଇଟା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ରାକ୍ଷୀ ଆଗରୁ ୟାରିର ଗିଫ୍ଟ ଆସିକି ଦୁଆରେ ଥୁଆ ହେଇଗଲା। ଓଡ଼ିଶାରୁ ୟାରିର ଭାଇ ରାକ୍ଷୀ ଗିଫ୍ଟ ପଠେଇଛି। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି ଖୋଲିକି, ଏବେ ନୁହଁ, ରାକ୍ଷୀ ଦିନ ହିଁ ଦେଖେଇବି।
ୟାରି ତ ପୁରା ଦେଖିଦେଲେ ଏବେ କହିବ ସାଙ୍ଗେ ସାଙ୍ଗେ ଖୋଲ ମାମା। ଏ କରୋନା ପାଇଁ ଯେଉଁ ଡର ଲାଗୁଛି। ଆଗେ ଆସ, ଜିନିଷ ବାହାରେ ରଖ। ରଖି ସାରିଲା ପରେ ତାପରେ ଯାଇକି ଯାହା ଗୋଟେ ଦିନ ପରେ। ମୁଁ ଏବେ ଆକୁ ଏଇଠି ରଖିଦେବି, ପଛରେ ଖୋଲିକି ଆପଣମାନଙ୍କ ସହିତ ଏଇଟା ରାକ୍ଷୀ ଦିନ ହିଁ ସେୟାର କରିବି ତାର କ'ଣ ଗିଫ୍ଟ ଆସିଛି।
ଆଜି ମୁଁ ଲଞ୍ଚରେ କଢୀ ପକୋଡା ବନାଉଛି। କଢୀ ପକୋଡା ବନାଇବା ପାଇଁ ପ୍ରଥମେ ପକୋଡା ବନାଇବାକୁ ପଡ଼ିବ। ପକୋଡ଼ାରେ ମୁଁ 2 ସ୍ପୁନ୍ ବେସନ ନେଇଗଲି। ଏବେ କିଛି ସ୍ପିନାଚ୍ କାଟିକି ରଖିଛି, ତାକୁ ନେଇଗଲି। କିଛି ଓନିଅନ୍ ଆଉ ଗ୍ରେଟେଡ଼୍ ଜିଞ୍ଜର ନେଇକି କିଛି ସଲ୍ଟ ପକାଇ ତାକୁ ଭଲସେ ମିକ୍ସ କରିନେବି। ସେ ଭଲରେ ମିକ୍ସ ହେଇଗଲା ପରେ ତା ଦେହରେ ଅଳ୍ପ ପାଣି ନେଇ ତାକୁ ଯେମିତି ପକୋଡ଼ା କରିବା ପାଇଁ କନସିଷ୍ଟେନ୍ସି କରାହୁଏ, ସେମିତି ଆଣ କରିନେବି। ଏବେ ତାକୁ 10 ମିନିଟ୍ସ ପାଇଁ ମୁଁ ରେଷ୍ଟ ହେବାକୁ ଛାଡ଼ିନେବି। ସେଇ ଭିତରେ ତେଲ ଗରମ କରିନେବି। ଏବେ ଆଉ ଗୋଟେ ପାତ୍ରରେ 2 ସ୍ପୁନ୍ ବେସନ ନେଇଯିବି। ତାକୁ ହାଫ୍ ଗ୍ଲାସ୍ ପାଣି ପକାଇକି ଭଲସେ ମିକ୍ସ କରିନେବି। ଯେମିତି କିଛି ଲମ୍ପସ୍ ନ ରହିବ, ସେମିତି ମିକ୍ସ କରିନେବି। ସିଏ ମିକ୍ସ ହେଇଗଲା ପରେ ମୁଁ 2 ସ୍ପୁନ୍ ବେସନ ନେଇଛି, ସେଥିପାଇଁ 10 ସ୍ପୁନ୍ ଦହି ୟୁଜ୍ କଲି। ଏଇଟା ମୁଁ ପୁରା ନର୍ମାଲ୍ କର୍ଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ବଟର୍ ମିଲ୍କ ୟୁଜ୍ କରିପାରିବେ ଆଉ ବଟର୍ ମିଲ୍କର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଏବେ ତାକୁ ବି ମୁଁ ଭଲସେ ମିକ୍ସ କରିନେବି। ସେ ମିକ୍ସ ହେଇଗଲା ପରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ତାକୁ ମିକ୍ସ କରିନେଇକି ସାଇଡ଼୍ରେ ରଖିଦେବି। ମୋର ଏବେ କର୍ଡ଼ ମିକ୍ସଚର୍ ତିଆରି ହେଇଗଲା। ଏବେ ତେଲ ଗରମ ହେଇଯାଇଛି। ମୁଁ ଯେମିତି ପକୋଡ଼ା ଛଣା ହୁଏ, ସେମିତି ଛାଣିନେବି। କଡ଼େଇରେ ସବୁ ପକାଇ ସାରିଲା ପରେ ସେ ଯେଉଁ ଜାଗାରେ ବେସନ ଟିକେ ରହିଯାଇଛି, ତା ଦେହରେ ମୁଁ ଟିକେ ପାଣି ନେଇ ଏବେ କର୍ଡ଼ ମିକ୍ସଚରରେ ପକାଇ ନେବି। ଆକ୍ଚୁଆଲି ସେ କର୍ଡ଼ ମିକ୍ସଚରରେ ଯେତେ ପାଣି ଦେବେ, ଆମେ ଯେତେବେଳେ ଦହି କଡ଼ି କରିବା, ସେତେ ଭଲ ଟେଷ୍ଟ ଲାଗିବ। ଏବେ ଗୋଟେ କଡ଼େଇ ବସେଇ ନେଇଛି। ସେଥି ଭିତରେ ମୁଁ ୟାରିକୁ ବି ପଢ଼ିବାକୁ ବସେଇଛି। ଏବେ ମୋର ପକୋଡ଼ା ତିଆରି ହେଇଗଲା, ତାକୁ ମୁଁ ବାହାର କରିନେବି। ଯେଉଁ ପ୍ୟାନ୍ ବସେଇଥିଲି, ସେ ପ୍ୟାନ୍ ବି ଗରମ ହେଇଗଲାଣି। ଏବେ ସେ ପ୍ୟାନ୍ରେ ତେଲ ପକାଇ କିଛି ଜିରା, ସୋରିଷ ପକାଇ ନେବି। କିଛି ଯେଉଁ ଓନିଅନ୍ କାଟିକି ରଖିଛି, ତାକୁ ପକାଇ ନେଇ ଭଲସେ ଚଲେଇ ନେବି, ଯେମିତି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ କିଛି ଗ୍ରେଟେଡ଼୍ ଜିଞ୍ଜର ପକାଇ ନେବି। ତାପରେ କିଛି କସୁରୀ ମେଥିକୁ ପକାଇ ନେବି। କସୁରୀ ମେଥିର ବାସ୍ନାଟା ଦହି କଡ଼ିରେ ବହୁତ ବଢ଼ିଆ ଆସେ। ଏଇଟା ମୁଁ ପଞ୍ଜାବୀ ଷ୍ଟାଇଲ୍ କଢୀ ପକୋଡା ବନାଉଛି। ଏବେ ଯେଉଁ କର୍ଡ଼ ମିକ୍ସଚର୍ ରଖିଥିଲି, ତାକୁ ଆଉ ଟିକେ ମିକ୍ସ କରିନେଇ ସେ ପ୍ୟାନ୍କୁ ଟ୍ରାନ୍ସଫର୍ କରିନେବି। ଏବେ ତାକୁ ଲଗାତାର 2-3 ମିନିଟ୍ ଚଲେଇବି। ତାପରେ ଆଉ ଟିକେ ପାଣି ଦେଇଦେବି। କଡ଼ିଟା ଆମର ଯେତେ ସମୟ ଫୁଟିବ, ଆକ୍ଚୁଆଲି ସେତେ ଭଲ ଟେଷ୍ଟ ଆସିବ। ଏବେ 1 spoon turmeric powder, 1 spoon coriander powder ପକାଇ ନେବି। ମୁଁ ଏବେ ସଲ୍ଟ ୟୁଜ୍ କରିବିନି। ପୁରା ଲାଷ୍ଟରେ ଯେତେବେଳେ ପକୋଡ଼ା ପୁରା ହେଇସାରିବ, କଢୀ ପକୋଡ଼ା, ସେତେବେଳେ ଯାଇକି ସଲ୍ଟ ୟୁଜ୍ କରିବି। ଏବେ ଫୁଟିଲା ପର୍ଯ୍ୟନ୍ତ ମୁଁ ଏମିତି ଚଲାଉଥିବି। ଏଇଟା ମୁଁ ହାଇ ଫ୍ଲେମ୍ରେ ରଖିକି କରୁଛି। ଏବେ ଫୁଟି ଆସିଲାଣି, ତାକୁ ଏବେ ଘୋଡ଼େଇ ନେବି ଆଉ ଫ୍ଲେମ୍ ଲୋ କରିନେବି। ହେଇଗଲାଣି, ଏବେ ହେଇ ଆସିଲାଣି। ଯେ ଯେଉଁ ଦେଖନ୍ତୁ, ମୋ ପ୍ୟାନ୍ ସାଇଡ଼୍ରେ ଯେମିତି ଲାଗିଯାଇଛି, ଏମିତି ଯେତେବେଳେ ଲାଗିଯିବ, ଜାଣିବେ ଯେ କଡ଼ିଟା ଆମର ତିଆରି ହେଇ ଆସିଲାଣି। ଏବେ ମୁଁ ପକୋଡ଼ାକୁ ପକାଇ ନେବି ଆଉ ହାଇ ଫ୍ଲେମ୍ରେ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଏବେ ଫୁଟିଗଲାଣି, ମୁଁ ତାକୁ ଗୋଟେ ପାତ୍ରକୁ ଏକ୍ସଚେଞ୍ଜ କରିନେଉଛି। ତାପରେ କିଛି ସଲ୍ଟ ପକାଇ ନେଉଛି। ଏବେ ସେଥିରେ ମୁଁ ଫୁଟଣ ଦେବି। ଫୁଟଣରେ ମୁଁ କିଛି ଗୋଟେ ପ୍ୟାନ୍ରେ ତେଲ ଗରମ କରି କିଛି ସୋରିଷ, ଲଙ୍କା ଆଉ ଅଧିକ କରି ଲିଭ୍ସ ଆଉ କିଛି ରସୁଣ କଟା ପକାଇ ନେଇ ତାକୁ ଭଲସେ ଫ୍ରାଏ କରିନେବି। ସିଏ ଫ୍ରାଏ ହେଇଗଲା ପରେ ମୁଁ ତାକୁ ଗୋଟେ ସାଇଡ଼୍ କରିନେବି ଆଉ ଯେଉଁ ତେଲ ବାହାରି ଆସିବ, ସେଥିରେ ମୁଁ କିଛି ରେଡ଼୍ ଚିଲି ପାଉଡ଼ର ପକାଇ ନେବି।
ଏବେ ସେ ମିକ୍ସଚରକୁ ସେ ଯେଉଁ କଢୀ ପକୋଡା କରିଛି ତା ଉପରେ ପକାଇ ନେବି। ଭଲସେ ମିକ୍ସ କରିନେଲେ ଏବେ ହେଇଗଲା ମୋର ଲଞ୍ଚର କଢୀ ପକୋଡା, ପଞ୍ଜାବୀ ଷ୍ଟାଇଲ୍ କଢୀ ପକୋଡା। ଏବେ ମୁଁ ପିଠଉ ଭଜା କରିନେବି। ସେଥିପାଇଁ ମୁଁ କିଛି ଅରୁଆ ଚାଉଳ ଗୁଣ୍ଡ, କିଛି ବେସନ ଆଉ କିଛି ମସଲା ପାଉଡ଼ର ପକାଇ ନେଲି। ଏବେ ବାଇଗଣକୁ କାଟିକି ରଖିଛି, ସେଥିରେ ପକାଇ ନେଇ ମୁଁ ଗୋଟେ ପ୍ୟାନ୍ରେ ତାକୁ ସାଇଜ୍ କରି ରଖିଦେବି। ଆଉ କିଛି କଦଳୀ ବି ଏଇ ସାଇଜ୍ର କାଟିଛି, କଦଳୀ ବି ସେମିତି ପକାଇ ନେବି। ଏବେ କଦଳୀ ଆଉ ବାଇଗଣ ପକାଇ ନେଇଛି, କିନ୍ତୁ ମୋର ଟିକେ ମିକ୍ସଚର୍ ବଳିଯାଇଛି। ସେଥିରେ ମୁଁ କିଛି ନଡ଼ିଆ, ଧନିଆ ପତ୍ର, ଲୁଣ ପକାଇ ଆଉ କିଛି ଗ୍ରେଟେଡ଼ ଅଦା ପକାଇ ତାକୁ ଭଲସେ ଗୋଳେଇ ନେବି। ଏଇଟା ନଡ଼ିଆ ପିଠଉ ଭଜା, ଏଇଟା ବି ବଢ଼ିଆ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପଟ ସାଇଡ଼କୁ ବଲେଇ ନେଇଛି। ଏବେ ମୁଁ ଯେଉଁ ନଡ଼ିଆ ମିକ୍ସଚରକୁ ତାକୁ ପକାଇ ନେବି। ଏଇଟା ବହୁତ ଅଳ୍ପ ସମୟରେ ହେଇଯିବ ନଡ଼ିଆ ମିକ୍ସଚରଟା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ତାକୁ ବି ନଉଟେଇ ନେଲି, ସେ ମୋର ହେଇଗଲା। ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ଲଙ୍କା, ଜିରା, ସୋରିଷ ପକାଇ ନେଲି। କିଛି ପିଆଜ ପକାଇ ନେଇ ଭାଜି ନେବି। ତାପରେ 4-5ଟି କରି ଲିଭ୍ସ ଆଉ କିଛି ଗ୍ରେଟେଡ଼ ଜିଞ୍ଜର ପକାଇ ନେଇ ତାକୁ ଭାଜି ନେବି। ଆକ୍ଚୁଆଲି ଏଇଟା ମୁଁ କ୍ୟାରୋଟ୍ ରାଇସ୍ ତିଆରି କରୁଛି, ସେଥିପାଇଁ ମୁଁ ହାଫ୍ କପ୍ କ୍ୟାରୋଟ୍ ଗ୍ରେଟ୍ କରିକି ରଖିଛି। ଇଏ ଭାଜି ହେଇଗଲା ପରେ ସେ କ୍ୟାରୋଟ୍କୁ ପକାଇ ନେବି। କ୍ୟାରୋଟ୍ ଆଉ କିଛି ସଲ୍ଟ ପକାଇ ନେଇ ଆଉ 4-5ଟି ମିଣ୍ଟ ଲିଫ୍ ବି ପକାଇଛି, କିଛି ବାଦାମ ବି ପକାଇ ନେଲି। ତାପରେ ମୁଁ ଆକୁ ଗୋଟେ ମିନିଟ୍ ହିଁ କେବଳ ଫ୍ରାଏ କରିବି। ମୋର କ୍ୟାରୋଟ୍ଟା ବେଶୀ ଭାଜିବା ଦରକାର ନାହିଁ। ଏବେ ହାଫ୍ ସ୍ପୁନ୍ ବିରିୟାନୀ ପାଉଡ଼ର ପକାଇ ନେଇ କିଛି ଆଗରୁ ରାଇସ୍ କରିକି ରଖିଥିଲି, ସେ ରାଇସ୍କୁ ପକାଇ ନେବି। ତାପରେ ତାକୁ 2 ମିନିଟ୍ ଭଲସେ ଚଲେଇ ନେବି ଆଉ ମୋର କ୍ୟାରୋଟ୍ ରାଇସ୍ ପ୍ରସ୍ତୁତ ହେଇଗଲା। ଏବେ ମୁଁ ପ୍ଲେଟିଂ କରିନେବି। ଏଇଟା ଆମର ଆଜି ଟ୍ୟୁଜଡେର ଲଞ୍ଚ। ଆଜି ଲଞ୍ଚଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ମୁଁ ଏବେ ପ୍ଲେଟ୍ରେ ଦେଖନ୍ତୁ କ୍ୟାରୋଟ୍ ରାଇସ୍, କଢୀ ପକୋଡା, ଆମ୍ବ, କାକୁଡ଼ି ଆଉ କିଛି ପିଠଉ ଭଜା ନେଇଗଲି।
ୟାରି ମୁଁ ଉଠିଲୁ, ଶୋଇପଡ଼ିଥିଲୁ ଆକ୍ଚୁଆଲି ଖାଇଦେଇକି। ତାପରେ ଉଠିଲା ବେଳକୁ ଦେଖିକି ବର୍ଷା ହେଉଛି ଜୋରେ। ଆକ୍ଚୁଆଲି ଗରମ ହେଉଛି, ଟିକେ ବର୍ଷା ହେଲା ବେଳକୁ ଭଲ ଲାଗୁଛି, ବଟ୍ ୟାରିର ବହୁତ ମନ ଦୁଃଖ ବର୍ଷା ହେଲା ବେଳକୁ ସେ ଟିକେ ବାହାରକୁ ଯାଇପାରୁନି। 2 ଦିନ ହେଲାଣି ବର୍ଷା ହେଉଛି, ସେ ବାହାରକୁ ଯାଇପାରୁନି, ତ ମନ ଦୁଃଖରେ ବସିଛି। ମୁଁ ଟିକେ ଚାହା କରିକି ଆଣିଲି। ମୁଁ ତାକୁ କହିଲି, ମୁଁ ଟିକେ ଚାହା ପିଇସାରେ, ତାପରେ ତୋ ସହିତ ଏଇଠି ଘର ଭିତରେ ଖେଳିବି। ସେ ଯେଉଁ ଦେଖେଇଥିଲି ସକାଳେ ଯେଉଁ ବକ୍ସ ଆସିଥିଲା, ମୋତେ ଖାଲି କହୁଛି ସେଇ ବକ୍ସଟା ଖୋଲ, ବକ୍ସଟା ଖୋଲ, ବକ୍ସଟା ଖୋଲ। ମୁଁ ସେୟାକୁ କହିଲି ପାପା ପାଟି କରିବେ, ରହିତା, କାଲି ସକାଳୁ ଖୋଲିବା। ତାପରେ ଚୁପଚାପ ହେଇକି ବସିଛି। ଟିଭି ଲଗେଇଦେଲି, ଦେଖୁଛି, ତା ସହିତ ଟିକେ ଖେଳିଦେଲେ କାମ ସରିଯିବ। ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ସହିତ ପୁଣି କାଲି ଏଇ ଟାଇମ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ବାଏ ବାଏ। ଆଗରୁ ତ କହିଦେଇଥିଲି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଥରେ କହିଦେଉଛି, ସେଇ ସବୁ ଜିନିଷ ଲାଇକ୍, ସେୟାର, କମେଣ୍ଟ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ସେଥିରେ ମୁଁ ଜାଣିପାରିବି ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଯଦି ବି ଭଲ ଲାଗୁନି, ତାହେଲେ ବି ଡିସଲାଇକ୍ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ କିଛି ମୋର ଚେଞ୍ଜ ବି କରିବି।